ଆଗାମୀ ଦିନ ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି। ବହୁତ ମା ମାଉସୀମାନଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ମିଳିନି। ପ୍ରଥମ କିସ୍ତିର ଟଙ୍କା ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ କି ନାହିଁ, ଆପଣ କିପରି ଚେକିଂ କରିବେ, ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ? ବହୁତ ମା ମାଉସୀମାନଙ୍କର ରିଜେକ୍ଟ ହେଇଯାଇଛି, ତ ସେମାନେ ବି ଏଇ ନିଜେ ଆପଣ ନିଜ ମୋବାଇଲରେ ନିଜେ ଚେକିଂ କରିପାରିବେ ଯେ ଆପଣଙ୍କର ନାଁ ସେ ରିଜେକ୍ଟ ଲିଷ୍ଟରେ ଅଛି କି ନାହିଁ। ତ ଚାଲନ୍ତୁ ସୁଭଦ୍ରା ଯୋଜନା ପୋର୍ଟାଲକୁ, ସେଠାରେ ଆପଣ ଆପଣଙ୍କର ନାଁ ଅଛି କି ନାହିଁ। ତ ଆସନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ଯେଉଁ ସର୍ଚ୍ଚ ଆସିଗଲା, କ୍ରୋମ୍ ବ୍ରାଉଜର ସର୍ଚ୍ଚ, ତାରି ଉପରେ ସୁଭଦ୍ରା ଯୋଜନା ଲେଖନ୍ତୁ। ଦେଖନ୍ତୁ, ଏ ସୁଭଦ୍ରା ଯୋଜନା ଲେଖା ଆସିଗଲା, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସୁଭଦ୍ରା ଯୋଜନା। ତ ଏଇ ଲିଙ୍କଟା ଉପରେ କ୍ଲିକ୍ କରନ୍ତୁ, ସୁଭଦ୍ରା ଯୋଜନା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ, ସେକେଣ୍ଡ ପେଜଟା ଖୋଲିଗଲା, ସୁଭଦ୍ରା ଯୋଜନା ୱେବସାଇଟଟା ଆସିଗଲା। ତ ଏଠି ଯେଉଁ ତଳକୁ ଦେଖନ୍ତୁ, ଏଇ ତଳେ ଲେଖା ଅଛି, ଏଠି ହିତକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ଏଇ ଯେଉଁ ହିତକାରୀ ତାଲିକା ଅଛି, ଆରି ଉପରେ କ୍ଲିକ୍ କରନ୍ତୁ। ସେକେଣ୍ଡ ପେଜଟା ଖୋଲିବ। ତ ଖୋଲିନି ଏପର୍ଯ୍ୟନ୍ତ, ନେଟ୍ଟା ସ୍ଲୋ ଚାଲିଛି ବର୍ତ୍ତମାନ। ତ ଦେଖନ୍ତୁ, ଏଠି ଜିଲ୍ଲା ଲେଖା ହେଇଛି। ଆପଣ ଯେଉଁ ଜିଲ୍ଲାରେ ବାସ କରୁଛନ୍ତି, ସେଇ ଜିଲ୍ଲାଟା ସିଲେକ୍ଟ କରିବେ ଏଠି। ତ ଏଇ ଯେଉଁ ଜିଲ୍ଲା ଲେଖା ହେଇଛି, ଆରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବହୁତ ସାରା ଜିଲ୍ଲା ଲେଖା ହେଇଛି ଏଠି। ତ ଏଠି ମୁଁ ମୋ ଜିଲ୍ଲାଟା ସିଲେକ୍ଟ କରୁଛି। ତ ଆପଣ ଏଠି ଆପଣଙ୍କ ଜିଲ୍ଲା ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ବ୍ଲକ ଲେଖା ହେଇଛି। ଏଇ ବ୍ଲକରେ, ଏଇ ଯେଉଁ ବ୍ଲକ ଅଛି, ଆପଣଙ୍କ ଯେଉଁ ବ୍ଲକ ଅଛି, ଏଇ ବ୍ଲକରେ ଆପଣ ଯେଉଁ ବ୍ଲକରେ ବାସ କରୁଛନ୍ତି, ସେଇ ବ୍ଲକଟି ଏଠି ଚୟନ କରିବେ। ବହୁତ ସାରା ବ୍ଲକ ଲେଖା ହେଇଛି ଏଠି। ତ ମୁଁ କେନ୍ଦ୍ରାପଡ଼ା ବ୍ଲକରେ ବାସ କରୁଛି, ତ ମୁଁ ଚୟନ କରିନେଲି କେନ୍ଦ୍ରାପଡ଼ା। ତା ଆପଣ ଗ୍ରାମ ପଞ୍ଚାୟତ, ତ ଆପଣ ଯେଉଁ ଗ୍ରାମରେ ବାସ କରୁଛନ୍ତି, ଆପଣ ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଇଟା ଆପଣ ସିଲେକ୍ଟ କରିବେ। ତ ବହୁତ ସାରା ଏଠି ନାଁ ଲେଖା ହେଇଛି। ତ ଏଠି ଆମର ଗ୍ରାମ ପଞ୍ଚାୟତ ମୁଁ ସିଲେକ୍ଟ କରିନେଇଯାଉଛି। ତ ଆପଣଙ୍କ ଯେଉଁଠି ଆପଣ ବାସ କରୁଛନ୍ତି, ଆପଣଙ୍କ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। କଲା ପରେ ଦେଖନ୍ତୁ, ଏଠି ଯେଉଁମାନେ ରିଜେକ୍ଟ ହେଇଯାଇଛନ୍ତି, ତ ଏଠି ତାଙ୍କର ନାଁ ବି ଆସିଯିବ। ଦେଖନ୍ତୁ, ଏଠି ଯେଉଁମାନଙ୍କର ଆଗାମୀ ଦିନ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ତାଙ୍କର PDF file ଏଠି ଅଛି। ତ ଏଇ PDF file ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣଙ୍କର ନାଁ ଅଛି କି ନାହିଁ, ଏଇ PDF ଫାଇଲ୍ରେ ଜାଣିପାରିବେ। ତ ମୁଁ PDF ଫାଇଲ୍ଟା କ୍ଲିକ୍ କରୁଛି। ଦେଖନ୍ତୁ, ଏଇଭଳିଆ ଏଇ ଯେଉଁ PDF ଫାଇଲ୍ର ଲିଷ୍ଟ ଆସିଯିବ। ଦେଖନ୍ତୁ, ବହୁତ ସାରା ଲିଷ୍ଟ ଏଠି ନାଁ ଲେଖା ଆସିଯାଇଛି ଏଇ ଜାଗା ଉପରେ। ତ ଆପଣଙ୍କ ନାଁ ଏଠି ଦେଖିପାରିବେ, ଆପଣଙ୍କ ନାଁ ଅଛି କି ନାହିଁ। ତ ସେକେଣ୍ଡ ଯେଉଁ PDF ଫାଇଲ୍ଟା ଅଛି, ରିଜେକ୍ଟ, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ତାଙ୍କର ନାଁ ଏଇ PDF ଫାଇଲ୍ରେ ଅଛି। ତ ସେମାନେ ବି ଏଇ PDF file ନାଁ ଦେଖିପାରିବେ ଯେ ଆପଣଙ୍କର ରିଜେକ୍ଟ ହେଇଛି କି ନାହିଁ, ଆପଣଙ୍କର ନାଁ ଅଛି କି ନାହିଁ ଏଇ ରିଜେକ୍ଟ ଫାଇଲ୍ରେ, କେଉଁ କାରଣରୁ ରିଜେକ୍ଟ ହେଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଆପଣ କମେଣ୍ଟରେ ଜଣାନ୍ତୁ।